ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଜଳନ୍ଧର ମହାରାଜ କି ଜଳନ୍ଧର ମହାରାଜ କି
जलंधर महाराज की जय। जलंधर महाराज की जय। जलंधर महाराज की
जय। ସୁଶୀଲ ମେହେର କି ସୁଶୀଲ ମେହେର କି ସୁଶୀଲ ମେହେର କି
ଜୟ। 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 ଆମର ବନପାଲି ଗ୍ରାମବାସୀ ବୃନ୍ଦ ଆଜି ଆସିକି ସୁଶୀଲ ମେହେରଙ୍କୁ ନିମନ୍ତ୍ରଣ କରାଗଲା। ଆଉ ସୁଶୀଲ ମେହେରଙ୍କ ଏତିକି କଳା ଅଛି ଯେ କଳା ଉପରେ ବହୁତ ତାଙ୍କର ଏଇଟା ଅଛି, ଦକ୍ଷତା ଅଛି। ଇ କଳାକେ ଦେଖିକିରି ଆମେ ସୁଶୀଲ ମେହେରକେ କେବେ ଛାଡ଼ି ନି ପାରବାର୍। ମଝିରେ ଆମେ ଥରେ ଦୁଇଥର ଅନ୍ୟ ମହାରାଜମାନଙ୍କୁ ଆନିକିରି କଲୁ। ମହାରାଜମାନଙ୍କ ତାଙ୍କର ଉପରେ ଆମର ସନ୍ତୋଷ ନାହିଁ, ଗ୍ରାମବାସୀ ଉପରେ। ସୁଶୀଲ ମେହେରଙ୍କ ଏନ୍ତା କଳା ଅଛି ଯେ ଏନ୍ତା ବନପାଲି ଗାଁ ପୁରା, ବନପାଲି ଗ୍ରାମବାସୀ ପୁରା ଖୁସି ହେଇକିରି ଅଛନ୍ ଯେ ପୁଣି ଦୁବାରା ଆମେ ସୁଶୀଲ ମେହେର ପାଖକେ ଆସିକିରି ଆମେ ତାଙ୍କୁ ନ୍ୟୁତା କରିକରି, ନିମନ୍ତ୍ରଣ କରିକିରି ବନପାଲି ରାସ ପୂର୍ଣ୍ଣିମା ଯାତ୍ରାକେ ନେବାର୍ ଲାଗି ଏଇସୁ ବନପାଲି ଗ୍ରାମ ବୃନ୍ଦବାସୀ।
ଆମେ ବନପାଲି ଗ୍ରାମବାସୀ ସୁଶୀଲ ମେହେର ଘରକେ ଆଇଛୁ, ତାରମାନେ ବରଣ କରବାର୍ ଲାଗି। ବରଣ କରି ସାରିଲୁନ। ଆଗରୁ ସୁଶୀଲ ମେହେର ବି ବନପାଲିରେ ଅନେକ ଥର ଅଭିନୟ କରିସାରିଛନ୍। ତାର ବାହାରେ ବି ଅନେକ ଲୋକ ଯାଇଛନ୍, ତାରମାନେ ମହାରାଜ ହେବାର୍ ଲାଗି ମହାରାଜ ରୋଲ୍ ବି କରିଛନ୍। ତାହାକୁ ସନ୍ତୁଷ୍ଟ ବୋଧେ ଆମର ଗ୍ରାମବାସୀ ନାଇଁ ହେଲେ କାହିଁ ଯେ ପୁଣି ଫେର୍ ସୁଶୀଲ ମେହେରକେ ଏଥର ଡାକବାର୍ ଲାଗି ଗ୍ରାମବାସୀ ଆମକୁ ଅନୁରୋଧ କଲେ। ଆମେ ସେଥିଲାଗି ତାରମାନେ ଇନକେ ଆଇଛୁ ଆଉ ତାକୁ ବରଣ କରୁଛୁ।
ସୁଶୀଲ ମେହେର ବାରମ୍ବାର ତାର ଅଭିନୟ ବାବଦରେ କହିଦି।
ତାଙ୍କର ଅଭିନୟ ସମସ୍ତଙ୍କୁ ଭଲ ଲାଗ୍ସି, ଆମର ଗ୍ରାମବାସୀକେ, ମା ଭଉଣୀମାନଙ୍କୁ। ସେମାନେ ହେଥିଲାଗି ଲାଷ୍ଟକେ ତାଙ୍କର ଯେନ୍ ମରଣ ସିନ୍ଟା ଅଛି, ସବୁନୁ ଫେଭରାଇଟ୍, ସେଥିଲାଗି ସମସ୍ତେ ତାମାନେ କହିଛନ୍ ସୁଶୀଲ ମେହେର ଆସୁ ଏଥର, ନହେଲେ ଯାତ୍ରା ପଛକ ନାଇଁ କର।
ହ୍ୟାଲୋ, ଆମେ ବନପାଲି ଗ୍ରାମର ଭଦ୍ର ବ୍ୟକ୍ତି ଆଜି ଚିଞ୍ଚଡ଼ା ଗ୍ରାମରେ ପହଞ୍ଚିଛୁ, ଯେନ୍ଟାକି ଆମର ରାସ ପୂର୍ଣ୍ଣିମା, ରାସଯାତ୍ରା, ବାଲିଯାତ୍ରା 7/11/2022 ଟୁ 11/11/2022 ପର୍ଯ୍ୟନ୍ତ ଜଳନ୍ଧର ଭୂମିକା ଲାଗି ଆମେ ସୁଶୀଲ କୁମାର ମେହେର ଘରକେ ଆସିକରି ଆଜ ଜଳନ୍ଧର ରାଜ ଲାଗି ତାଙ୍କୁ ବରଣ କରିଛୁ, ଯେନ୍ଟାକି ସେମାନେ ବନପାଲି ଗାଁରେ ରୋଲ୍ ଆମର ଅଭିନୟ କରିବେ।
ଗାଁର ସର୍ବସମ୍ମତି କ୍ରମେ।
ଗାଁର ସର୍ବସମ୍ମତି କ୍ରମେ ଏହା ପାରିତ ହେଇଛି ଯେ ଆମର କାର୍ତ୍ତିକ ପୂର୍ଣ୍ଣିମା ବେଲକେ ମହାରାଜ ଜଳନ୍ଧର ରାଜ ପ୍ରୋଗ୍ରାମ କରିବେ।